ରଥ ମାଙ୍କ ରଥରେ ଆଜ୍ଞାମାଳ ବିଜେ କରାଯିବ ଏବଂ ବିଶେଷ ଭାବେ ଦେଖନ୍ତୁ, ଯେଭଳି ଭାବରେ ଇଏ ଗୋଟେ ସ୍ୱତନ୍ତ୍ର ପରମ୍ପରା ରହିଛି, ସକାଳ ଧୂପ ଶେଷ ହେଲା ପରେ ମହାପ୍ରଭୁଙ୍କର ନିର୍ଦ୍ଦେଶ ଆସିସାରିଛି, ଆସନ୍ତାକାଲି ନବଦିନାତ୍ମକ ଘୋଷଯାତ୍ରା ପାଇଁ ପ୍ରସ୍ତୁତ ହେବା ପାଇଁ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିସାରିଛି। ସିଧାସଳଖ ଆମେ ଆଲୋଚନା କରିବା, ମୋ ସହିତ ସୁଦର୍ଶନ ମେକାପ ଅଛନ୍ତି, ଯିଏକି ରଥର ତତ୍ତ୍ୱାବଧାରକ। ସୁଦର୍ଶନ ବାବୁ, ମହାପ୍ରଭୁଙ୍କ ଆଜ୍ଞାମାଳ ଆସିସାରିଛି, ରଥତ୍ରୟ ପ୍ରସ୍ତୁତ ଅଛନ୍ତି ଏବଂ ଦକ୍ଷିଣ ଦିଗକୁ ଗତି କରିବ ସିଂହଦ୍ୱାର ନିକଟକୁ ରଥ।
ନିଶ୍ଚିତ ଭାବରେ ବର୍ତ୍ତମାନ ଆମର ସମସ୍ତ କାର୍ଯ୍ୟ ଶେଷ ହୋଇଯାଇଛି। ବର୍ତ୍ତମାନ ଟଣା ଆରମ୍ଭ ହେବ, ସେଇ ଅପେକ୍ଷାରେ ଆମେ ବର୍ତ୍ତମାନ ରହିଛୁ। ଆଜ୍ଞାମାଳ ଆସି
ଚଳିତ ବର୍ଷ ଭକ୍ତମୟ ପରିବେଶରେ କେତେ ଆପଣ?
ଆମେ ବହୁତ ଖୁସି ଏବଂ ବହୁତ ଆନନ୍ଦିତ। ସମସ୍ତ ଭକ୍ତଙ୍କ ଦ୍ୱାରା ରଥ ଟଣା କରାଯିବ।
ନିହାତି ପକ୍ଷେ ସମସ୍ତ ଭକ୍ତଙ୍କ ଦ୍ୱାରା ରଥ ଟଣା କରାଯିବ ଏବଂ ବିଶେଷ ଭାବେ ଦେଖନ୍ତୁ, ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ମହାରଣା ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ବିଜୟବାବୁ, ଆଜ୍ଞାମାଳ ବିଜେ କରିସାରିଛି ଆପଣଙ୍କ ରଥରେ, ଚଳିତ ବର୍ଷ ଭକ୍ତମୟ ପରିବେଶ ରଥଯାତ୍ରା ହେବାକୁ ଯାଉଛି।
ନିଶ୍ଚିତ ଭାବରେ ଚଳିତ ବର୍ଷ ଭକ୍ତଙ୍କ ପରିବେଶ ରଥ ହେବାକୁ ଯାଉଛି। ଏଇଟା ଗୋଟେ ବହୁତ ଆନନ୍ଦର କଥା। ପ୍ରଭୁଙ୍କ ଆଜ୍ଞାମାଳ ଆଜି ଆସିଯାଇଛି। ଆସିଲା ପରେ ବର୍ତ୍ତମାନ ପ୍ରଭୁ ରଥ ଟଣା ହେବ। ବର୍ତ୍ତମାନ ଆମେ ଟାଣିବାକୁ ଅପେକ୍ଷା। ଆଜ୍ଞାମାଳ ଆସିଲା ପରେ ଆଉ କିଛି କାମ ନାହିଁ, ରଥ ଟଣା ହେଇକି ସିଂହଦ୍ୱାର ପ୍ରଭୁଙ୍କର ଲାଗିବ।
ବିଶେଷ ଭାବେ ଆପଣମାନେ କେତେ ପ୍ରସ୍ତୁତ ହେଲେଣି? ଯେହେତୁ ଗତ 2 ବର୍ଷ ଧରିକି ବିନା ଭକ୍ତରେ ରଥଯାତ୍ରା କରାଯାଉଥିଲା, ଚଳିତ ବର୍ଷ ଭକ୍ତ ପରିବେଶରେ ରଥଯାତ୍ରା ଅନୁଷ୍ଠିତ।
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଏଇଟା ଆନନ୍ଦ ଅଛି। ବିନା ଭକ୍ତର ରଥଯାତ୍ରା ହେଉଥିଲା, ଏ ବର୍ଷ ଭକ୍ତଙ୍କ ଗହଣରେ ହେବ। ତେଣୁ ସମସ୍ତଙ୍କ ମନରେ ଆନନ୍ଦ ଥିବା ସହିତ ଆମ ମନରେ ବି ବହୁତ ଖୁସି ଅଛି।
ଗୋଟେ କଥା ଆପଣ ମନ ପକାଇବାକୁ ଚାହିଁବି, 2020 ମସିହା ଯେତେବେଳେ ମହାପ୍ରଭୁଙ୍କ ରଥଯାତ୍ରାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ଥିଲା, ଆଜିର ଦିନ ଠିକ୍ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ରାୟ ଦେଇଥିଲେ ଏବଂ ରଥଯାତ୍ରା କରିବା ପାଇଁ କୋଭିଡ କଟକଣାରେ, ସେହି ସମୟ ଆଜିର ସମୟ ଭିତରେ କେମିତି ଦେଖୁଛନ୍ତି ଆପଣ?
ବହୁତ ଫରକ। ମାନେ ସିଏ ଯେଉଁ ସୁପ୍ରିମକୋର୍ଟ ଯେଉଁ ରାୟ ଦେଲେ କେଉଁଠି ରଥଯାତ୍ରା ହେବନି, କେବଳ ପୁରୀରେ ହେବ, ସେ ଜାଣିଛନ୍ତି ପୁରୀଟା ମୂଳପୀଠ, ତାଙ୍କୁ ଅନୁମତି ଦେଇଥିଲେ। ଆମେ 13 ଦିନ ପରେ କାମ ଆରମ୍ଭ କରିଥିଲେ ମଧ୍ୟ ପ୍ରଭୁଙ୍କର ରଥ କାମ ଠିକ୍ ଭାବରେ ସାରିଥିଲୁ। ଚଳିତ ବର୍ଷ ମଧ୍ୟ 2020 22 ମସିହାରେ ଆମେ ମଧ୍ୟ ପ୍ରଭୁଙ୍କ ରଥ ଠିକ୍ ସେ ସାରିଛୁ।
ନିହାତି ପକ୍ଷେ ଆପଣ ଦେଖୁଥିଲେ ଯେଭଳି ଭାବରେ ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ ଏବଂ ଦଉଡ଼ି ମଧ୍ୟ ଆସି ପହଞ୍ଚି ସାରିଛି। ବର୍ତ୍ତମାନ ଆଉ କିଛି ସମୟ ପରେ ତିନି ରଥକୁ ଦକ୍ଷିଣ ଦିଗକୁ ନିଆଯିବ, ଅର୍ଥାତ୍ ରଥ ଖଳାରୁ ସିଧାସଳଖ ଭାବେ ଯିବ ସିଂହଦ୍ୱାର ନିକଟକୁ ଏବଂ ଆସନ୍ତାକାଲି ପାଇଁ ସମସ୍ତ ପ୍ରସ୍ତୁତ ରହିବ। ଏବଂ ସିଧାସଳଖ ମୋ ସହିତ ମଧ୍ୟ ଏସ୍ପି ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେହେତୁ ରଥ ଆଉ କିଛି ସମୟ ପରେ ଟଣା ହେବ, କିଭଳି ଭାବରେ ପ୍ରସ୍ତୁତ ଅଛନ୍ତି ସମସ୍ତେ ପ୍ରଶାସନିକ ଅଧିକାରୀ, ଯେହେତୁ ଆଉ କିଛି ସମୟ ପରେ ଆଜ୍ଞାମାଳ ବିଜେ କରିସାରିଛି। ସାର୍, ଆଜ୍ଞାମାଳ ବିଜେ କରିସାରିଛି ଏବଂ ରଥ ପ୍ରସ୍ତୁତ ଅଛି, ଆଉ କିଛି ସମୟ ପରେ ସିଂହଦ୍ୱାର ନିକଟକୁ ରଥ ଯିବ, ଆପଣ କେତେ ପ୍ରସ୍ତୁତ ହେଲେଣି?
नहीं, हमरा पूरा फोर्स और ऑफिसर्स डिप्लॉयड ଅଛନ୍ତି। ଏବେ हमरा କର୍ଡନ ବସିବ, ଇନର କର୍ଡନ, ଆଉଟର କର୍ଡନ, ତାପରେ ଆନାଉନ୍ସମେଣ୍ଟ ହବ और ପ୍ରପର जो ପ୍ରୋସିଜର ଅଛି, ଯାହା ରିହର୍ସାଲ ହେଇଯାଇଛି, ତା ଅନୁସାର ଚ୍ୟାରିୟଟ ଡ୍ରାଗିଂ ହବ।
ଯେହେତୁ ସାର୍ 2001, ନିହାତି ପକ୍ଷେ ମୋ ସହିତ ଜିଲ୍ଲାପାଳ ମଧ୍ୟ ଯୋଡ଼ି ହେଇଛନ୍ତି। ସାର୍, ଆଜ୍ଞାମାଳ ବିଜେ କରିସାରିଛି, ରଥ ଖଳାରେ ଆପଣମାନେ ପ୍ରସ୍ତୁତ ଅଛନ୍ତି, ଆଉ କିଛି ସମୟ ପରେ ରଥ ଟଣା ହେବ, ସିଂହଦ୍ୱାର ନିକଟକୁ ଯିବ।
ହଁ, ଆମର ନୀତି ଅନୁସାରେ ସବୁ ଠିକ୍ ଚାଲିଛି। ବର୍ତ୍ତମାନ ଭୋଇ ମହାରଣା ଏମାନେ ପୁଲିସ ସାହାଯ୍ୟରେ ରଥ ଟାଣିବେ।
ଯେହେତୁ ନୀତି ଶୃଙ୍ଖଳିତ ରହିଛି ଏବଂ ନୀତି ମଧ୍ୟ ଯେଉଁ ବିଫୋର ଟାଇମ୍ରେ ନୀତି କରାଯାଉଛି, କିଭଳି ଭାବରେ ସମନ୍ୱୟ ରହିଛି ସେବାୟତ ପ୍ରଶାସନ ସ୍ତରରେ କିଭଳି ସମନ୍ୱୟ?
ବିଲକୁଲ, ମହାପ୍ରଭୁଙ୍କର କୃପାରେ ଆମର ଏ ପର୍ଯ୍ୟନ୍ତ ବହୁତ ଶୃଙ୍ଖଳିତ ନୀତି ଚାଲିଛି और ଆଗରେ ବି ଚାଲି ରହିବ, ଏଇଟା ଆମେ ଆଶା କରୁଛୁ।
ନିହାତି ପକ୍ଷେ ଯାହା ଆମେ ଆଲୋଚନା କରିଥିଲେ, ଜିଲ୍ଲାପାଳ ହୁଅନ୍ତୁ, ଏସ୍ପି ହୁଅନ୍ତୁ, ସମସ୍ତେ ମହଜୁଦ ଏଠି ଉପସ୍ଥିତ ଅଛନ୍ତି ଏବଂ ଆଉ କିଛି ସମୟ ପରେ ରଥ ଟଣା ଏବଂ ରଥ ଟଣା କରାଯିବ। ଏବଂ ବିଶେଷ ଭାବେ ଦେଖନ୍ତୁ, ରଥରେ ଯେଭଳି ଭାବରେ ଆଜ୍ଞାମାଳ ରଥ ଉପରକୁ ଯାଇଛି ଏବଂ ସେଠି ମଧ୍ୟ ସମସ୍ତେ ମୁଣ୍ଡିଆ ମାରିଛନ୍ତି ଆଜ୍ଞାମାଳ, କାହିଁକିନା ଇଏ ସିଧାସଳଖ ଭାବେ କହିବା, ଇଏ ମହାପ୍ରଭୁଙ୍କର ନିର୍ଦ୍ଦେଶ ଆସିସାରିଛି ଆସନ୍ତାକାଲି ପାଇଁ ଏବଂ ଯେଉଁ ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରାରେ ବାହାରିବେ, ଏଥିପାଇଁ ମହାପ୍ରଭୁଙ୍କର ଅଧର ଚୁମ୍ବିତ ମାଳା ମଧ୍ୟ ଆସି ପହଞ୍ଚି ସାରିଛି ତିନି ରଥରେ ପୂଜା ପଣ୍ଡା ସାମନ୍ତଙ୍କ ଦ୍ୱାରା। ଏବଂ ପ୍ରଥମତଃ ବଡ଼ ଠାକୁରଙ୍କ ରଥରେ ଆଜ୍ଞାମାଳ ବିଜେ କରିବା ପରେ ନନ୍ଦିଘୋଷ ରଥରେ ବି ଆଜ୍ଞାମାଳ ବିଜେ କରିଥିଲା, ତାପରେ ମାଙ୍କ ରଥରେ ଆଜ୍ଞାମାଳ ବିଜେ କରିଥିଲା। ଏବଂ ପ୍ରଥମତଃ ଦେଖନ୍ତୁ, ଆମେ ଦେଖିଛେ, ପୂର୍ବରୁ ଦେଖିଛେ କିଭଳି ଭାବରେ ତିନି ରଥକୁ ସମାନ ଅଧିକାର ମହାପ୍ରଭୁ ଦେଇଛନ୍ତି। ଏବଂ ଆଜି ପ୍ରଥମତଃ ବଡ଼ ଠାକୁର ବଳଭଦ୍ରଙ୍କ ରଥକୁ ଆଜି ଟଣାଯିବ, ତାପରେ ଦେବୀ ସୁଭଦ୍ରାଙ୍କ ରଥକୁ ଟଣାଯିବ ଏବଂ ତାପରେ ମହାପ୍ରଭୁ ଜଗନ୍ନାଥଙ୍କ ରଥକୁ ଟଣାଯିବ। ଯେତେବେଳେ ଦେଖନ୍ତୁ, ଯେତେବେଳେ ଦକ୍ଷିଣାବର୍ତ୍ତୀ ହେବ, ସେହି ସମୟରେ ମାଙ୍କ ରଥକୁ ଟଣାଯିବ ଏବଂ ତାପରେ ବଡ଼ ଭାଇ, ତାପରେ ଜଗନ୍ନାଥ ରଥ। ଏଇ ଯେଉଁ ପରମ୍ପରା ରହିଛି, ଇଏ ଗୋଟେ ସ୍ୱତନ୍ତ୍ର ପରମ୍ପରା ରହିଛି ଏବଂ ଯାହାକୁ ନେଇକି ମଧ୍ୟ ପଥ ରଥ ସମସ୍ତେ ପ୍ରସ୍ତୁତ ହେଲେଣି ମହାପ୍ରଭୁଙ୍କ ନବଦିନାତ୍ମକ ଘୋଷଯାତ୍ରା ପାଇଁ। ଏବଂ ବିଶେଷ ଭାବେ ଆମେ କହିପାରିବା, ଯେହେତୁ ବିଶେଷ ଭାବେ ଏ ବର୍ଷ ଭକ୍ତମୟ ପରିବେଶରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି, ବଡ଼ଦାଣ୍ଡ ଗୋଟେ ଜଗନ୍ନାଥମୟ ପରିବେଶ ଖେଳି ଯାଇଛି ଏବଂ ବିଶେଷ ଭାବେ ଜଗନ୍ନାଥମୟ ପରିବେଶ ଖେଳିକି ଭକ୍ତ ଆନନ୍ଦ ଉଲ୍ଲାସର ସହିତ ଅପେକ୍ଷା କରିଛି କେତେବେଳେ କାଳିଆ ସାଆନ୍ତକୁ ବଡ଼ ଦାଣ୍ଡରେ ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବ, କାହିଁକିନା ଦୀର୍ଘ 2 ବର୍ଷ ଧରି ଦର୍ଶନ କରିନାହାନ୍ତି ମହାପ୍ରଭୁଙ୍କୁ। ସେଥିପାଇଁ ଭକ୍ତ ବ୍ୟାକୁଳ ଅଛି। ବଡ଼ ଦାଣ୍ଡ ମଧ୍ୟ ବ୍ୟାକୁଳ ଅଛି, କେତେବେଳେ ମହାପ୍ରଭୁ ବଡ଼ଦାଣ୍ଡରେ ରଥ ଗଡ଼ିବ, ଘର ଘର ନାଦରେ ରଥ ଗଡ଼ିବ। ଏବଂ ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ସେବାୟତ ମଧ୍ୟ ପ୍ରସ୍ତୁତ ହେଲେଣି। ତାରି ଭିତରେ ବିଶ୍ୱକର୍ମା ସେବାୟତ ହୁଅନ୍ତୁ, ଭୋଇ ସେବାୟତ ହୁଅନ୍ତୁ, ସମସ୍ତେ ପ୍ରସ୍ତୁତ ଅଛନ୍ତି। କେବଳ ଅପେକ୍ଷା ରହିଛି ରଥକୁ, ଅପେକ୍ଷା ରହିଛି ପଥକୁ, ଅପେକ୍ଷା ରହିଛି ଏବଂ ଆଜ୍ଞାମାଳ ମଧ୍ୟ ବିଜେ କରିସାରିଛି। ବିଜୟ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବି ଏବଂ ଯେଉଁ ବ୍ରେକ୍ର କାର୍ଯ୍ୟ କରାଯାଉଛି, ଇଏ ବ୍ରେକ୍ର କାର୍ଯ୍ୟ କେତେ ଗୁରୁତ୍ୱ ରହିଛି ରଥରେ?
ନିଶ୍ଚିତ ଭାବରେ ଲୋକ ଭିଡ଼ି ନେଉଥିଲା ବେଳେ ଯେମିତି ଗାଡ଼ିରେ ଗୋଟିଏ ଚକ ଗତି ରୋକିବାକୁ ହେଲେ ବ୍ରେକ୍ର ଆବଶ୍ୟକତା ରହିଛି, ସେମିତି ରଥର ସେମିତି ବ୍ରେକ୍ର ଆବଶ୍ୟକତା ରହିଛି। ରଥର ବ୍ରେକ୍ ମଧ୍ୟ ଦେଖିପାରୁଥିବେ ଆପଣ କିଭଳି ଭାବରେ ଦଣ୍ଡାୟମାନ ହେଇଛନ୍ତି। ରଥର ବ୍ରେକ୍ ବର୍ତ୍ତମାନ ସଜଡ଼ା ଯାଉଛି। ସବୁ ବର୍ଷ ମଧ୍ୟ ସେଟା ହେଇଥାଏ, ବର୍ତ୍ତମାନ ଚଳିତ ବର୍ଷ ମଧ୍ୟ ସେ ତାର କାମ କରାଯାଉଛି, ଯେମିତି କିଭଳି ଭାବରେ ସେ ସୁରୁଖୁରୁରେ କାମ କରିବ।
ନିହାତି ମୋ ସହିତ ମଧ୍ୟ ଯିଏକି ବରିଷ୍ଠ ଭୋଇ ସେବାୟତ କାର୍ତ୍ତିକ ଭୋଇ ଅଛନ୍ତି, ଯିଏକି ନନ୍ଦିଘୋଷ ରଥର ମୁଖ୍ୟ ଭୋଇ ସର୍ଦ୍ଦାର। ଆଉ କିଭଳି ଦେଖୁଛନ୍ତି ଭୋଇ ସେବକ, ଯେହେତୁ ଆପଣଙ୍କର ଆଜ୍ଞାମାଳ ପହଞ୍ଚି ସାରିଛି, କେବଳ ଅପେକ୍ଷା ରହିଛି ରଥ ଟଣାକୁ, ଆପଣ ମଧ୍ୟ ପ୍ରସ୍ତୁତ ହେଲେ ରଥ ଟାଣିବାକୁ। ଏ ଯେଉଁ ରଥ ଟାଣିବାର ଯେଉଁ ପ୍ରକ୍ରିୟା ରହିଛି, କ'ଣ ରହିଛି ପ୍ରକ୍ରିୟା?
ରଥ ଟାଣିବାର ଆଜ୍ଞାମାଳ ପ୍ରଥମେ ଆସିବ। ଆଜ୍ଞାମାଳ ଆସିଲେ ବଠାକୁରଙ୍କ ରଥରେ ଦଉଡ଼ି ଲାଗି ଘଣ୍ଟ କାହାଳି ବାଜେ, ବିଜୟ କାହାଳି ବାଜିବ। ସେଠି ଅନୁକୂଳ ହେଇସାରିଲା ପରେ ମହାପ୍ରଭୁଙ୍କ ରଥରେ ଦଉଡ଼ି ଲାଗି ଭିଡ଼ା ହେବ। ଏ ପୁଲିସ ପ୍ରଶାସକ ଆସିଲେ ତାପରେ ଆମର ଦଉଡ଼ି ଲାଗି ରଥ ଭିଡ଼ା କରାଯିବ।
ବିଶେଷ ଭାବେ କେତେ ସେବାୟତ ଆଜି ଯେଉଁ ଆପଣମାନେ ରଥ ଟାଣିବେ, ଆଜି ସିଂହଦ୍ୱାର ନିକଟକୁ ଯିବ, କେତେ ପ୍ରସ୍ତୁତ ହେଲେଣି?
2 ମାସର ଶ୍ରମ ପରେ ଆଜି ଆମେ ବହୁତ ଖୁସି, ଯାହାଦ୍ୱାରା କି ରଥ ବିଜେ କରିବେ। ବିଜେ କରିସାରିଲା ପରେ ସିଂହଦ୍ୱାରରେ ପହଞ୍ଚିବେ। ତିନି ରଥ ସିଂହଦ୍ୱାରରେ ପହଞ୍ଚି ସାରିଲା ପରେ ଆମର ଚାରମାଳ ବନ୍ଧା ହେବ ଏବଂ ଘୋଡ଼ା ରଥ ପାଖକୁ ଯିବ, ସାରଥୀ ରଥ ଉପରକୁ ଉଠିବ। ଏହି ପ୍ରକାର ଆମର କାର୍ଯ୍ୟକ୍ରମ ଆଜି ରାତି ସାରା ଅଛି।
ନିହାତି ଆମେ ଦେଖୁଥିଲେ ଯେଭଳି ଭାବରେ ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି, ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି।
ଯେଉଁ ଚିତ୍ର ଆମେ ଦେଖୁଛୁ ଯେ ଆଜ୍ଞାମାଳ ଆସି ପହଞ୍ଚିଛି, ତ କେମିତି ବିଧି ମୁତାବକ କରାଯାଉଛି ଏବଂ ଆଜ୍ଞାମାଳ ଆସିବା ପରେ ବର୍ତ୍ତମାନ ପରବର୍ତ୍ତୀ କ'ଣ ରହିବ ନୀତିକାନ୍ତି? ତେବେ ଘୋଷଯାତ୍ରା ପାଇଁ ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଯାହାକି ଆଜି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଉଭା ଯାତ୍ରା ରହିଛି। ରଥଖଳାରେ ଆଜ୍ଞାମାଳ ବିଜେ ନୀତି ରହିଛି। ସିଂହଦ୍ୱାର ସମ୍ମୁଖକୁ ତିନି ରଥ ଆସିବ ଏବଂ ସନ୍ଧ୍ୟା 5ଟା ପରେ ସର୍ବସାଧାରଣ ଦର୍ଶନ ବି ବନ୍ଦ ରହିବ। କିନ୍ତୁ ଏସବୁ ଭିତରେ ଯେଉଁ ଆଜ୍ଞାମାଳ ଆସିଛି, ଠାକୁରଙ୍କର ଯାହା ସକାଳ ଧୂପ ଆଉ ଗୋପାଳ ବଲ୍ଲଭ ପରେ ଯାହା ନୀତି ରହିଥିଲା ଯେ ଆଜ୍ଞାମାଳ ଶ୍ରୀମନ୍ଦିରରୁ ଆସିବ ଏବଂ ବର୍ତ୍ତମାନ ସମୟରେ ସେ ଆଜ୍ଞାମାଳ ଆସି ପହଞ୍ଚିଛି। ବର୍ତ୍ତମାନ ତାର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ତ ସବୁ କିଛି ପ୍ରସ୍ତୁତ ରହିଛି, କେବଳ ଆସନ୍ତାକାଲି ଅପେକ୍ଷା ରହିଛି ଘୋଷଯାତ୍ରାକୁ ଯେ କେତେବେଳେ ଯାହାକି ବଡ଼ ଦାଣ୍ଡକୁ ଓହ୍ଲେଇ ଆସିବେ କାଳିଆ ଠାକୁର।